ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ସକାଳର ଶୁଭ ଅଭିନନ୍ଦନ। ଚାଲନ୍ତୁ ଜାଣିବା ଆଜି ଦିନର ମୁଖ୍ୟ ଖବର। ଆଜି ଦିନର ମୁଖ୍ୟ ଖବର ଯାହା ସରକାରଙ୍କ ପକ୍ଷରୁ ଏବେ ବ୍ରେକିଂ ନ୍ୟୁଜ୍ ପହଞ୍ଚୁଛି, ସମସ୍ତ ଆବାସ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ସମସ୍ତଙ୍କୁ ମିଳିବ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଏହା ଏବେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଚିଠି ଆସିଛି, ସମସ୍ତ ଆବାସ ହିତାଧିକାରୀମାନଙ୍କୁ ନୂଆ ଗୃହ ପ୍ରଦାନ କରାଯିବ ଆଉ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଇସା ଆସିଯିବ। ଚାଲନ୍ତୁ ଜାଣିବା ଏ ବିଷୟରେ ବିସ୍ତୃତ ବିବରଣୀ। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ବାର ଅନୁରୋଧ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆଜି ଦିନର ବଡ଼ ଖବର। ସମସ୍ତ ଆବାସ ହିତାଧିକାରୀଙ୍କୁ ମିଳିବ ନୂଆ ଘର। ଏବେ ସରକାରଙ୍କ ପକ୍ଷରୁ ଏହା ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀଙ୍କ ତରଫରୁ, ପିଏମ୍ ଗ୍ରାମ୍ୟ ଯୋଜନା ତରଫରୁ ସମସ୍ତ ହିତାଧିକାରୀଙ୍କୁ ମିଳିବ ନୂଆ ଘର। ଯେଉଁମାନଙ୍କର ନାମ ଲିଷ୍ଟରେ ଆସିଯାଇଛି, ସେମାନଙ୍କୁ ମିଳିବ। ଆଉ ଏବେ ଏହି ସମୟରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଗୃହ ପ୍ରଦାନ କରାଯିବ। କିନ୍ତୁ ଏବେ ସମସ୍ତ ହିତାଧିକାରୀଙ୍କୁ ଯେଉଁମାନଙ୍କର ସ୍ଥଗିତ ଥିଲା, ସମସ୍ତ ହିତାଧିକାରୀଙ୍କୁ ମିଳିଯିବ ନୂଆ ଗୃହ। ସେଥି ନିମନ୍ତେ ସମସ୍ତ ହିତାଧିକାରୀମାନଙ୍କୁ ସୂଚନା ପ୍ରଦାନ କରାଯାଉଛି, ସମସ୍ତେ ନିଜର ନାମକୁ ଯାଇ ନିଜର ପଞ୍ଚାୟତ ସମିତିରେ ଦେଖନ୍ତୁ, ତାଙ୍କ ନାମ ଅନୁସାରେ ଆସିଛି କି ନାହିଁ। ସମସ୍ତ ଗୃହ ତାଲିକା ଗୁଡ଼ିକୁ ନିଜର ଆସିଛି କି ନାହିଁ ସଠିକ୍ ଭାବରେ ପରଖି ନିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ଓ ଏହି ଅଫିସରମାନେ ନିଜର ଗୃହ ତୁମର ଅଛି କି ନାହିଁ ପରୀକ୍ଷା କରିବା ନିମନ୍ତେ ନିଜ ଗୃହକୁ ଆସିପାରନ୍ତି। ସେଥିପାଇଁ ସମସ୍ତେ ନିଜର ଗୃହକୁ ଏଇ ଅଫିସରମାନଙ୍କୁ ସୂଚାନ୍ତୁ ଓ ନିଜର ନାମ ଯେଉଁମାନଙ୍କର ନାହିଁ ସେଇମାନଙ୍କର ଦିଅନ୍ତୁ। ପରବର୍ତ୍ତୀ ସମୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ନୂଆ ଘର। ଏହା ଏହି ସମୟର ବଡ଼ ବ୍ରେକିଂ ନ୍ୟୁଜ୍। ଏହା ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଚିଠି। ଏହା ଓଡ଼ିଶାର କେତେକ ଆକାଉଣ୍ଟକୁ ତଥା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଗଲା ଏ ଟଙ୍କା। ଇନ୍ଦିରା ଆବାସର ପ୍ରଥମ କିସ୍ତି ହିତାଧିକାରୀ ଆକାଉଣ୍ଟକୁ ଆସିଗଲା। ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିଥିବ। ଆପଣ ଆମେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଯଦି ଆସିନି, ଆପଣଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଟଙ୍କା ପ୍ରେରଣ କରାଯିବ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁ ସମୟରେ, ସବୁ ମୁହୂର୍ତ୍ତରେ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।